ଆପଣଙ୍କ ପରିଚୟ ଦେବେ।
ଶ୍ରୀକାନ୍ତ ମହାନ୍ତି, ରାଜ୍ୟ ନେତା, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦୀ।
2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭୋଟରମାନଙ୍କୁ ଦେଶର ସ୍ଥିତି ସମ୍ପର୍କରେ ଆପଣ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ 1800 ସାଧାରଣ ନିର୍ବାଚନ ଆରମ୍ଭ ହୋଇଯାଇଛି। କେତୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ଆପଣ ଦେଖିବେ, 2014 ମସିହାରେ ପ୍ରଧାନମନ୍ତ୍ରୀ ଯେଉଁ ସବୁ ସମସ୍ୟା ଗୁଡ଼ିକ, ଯେଉଁ ସବୁ ଇସ୍ୟୁ ଗୁଡ଼ିକ ଉପସ୍ଥାପନ କରୁଥିଲେ, ଏଇ ନିର୍ବାଚନରେ ସେଇ ଇସ୍ୟୁ ଗୁଡ଼ାକ ଆଉ ସେ ପ୍ରକାଶ କରୁନାହାନ୍ତି ତାଙ୍କର ଭାଷଣରେ ଏବଂ ବିଜେପିର ପ୍ରମୁଖ ନେତାମାନେ ମଧ୍ୟ ପ୍ରକାଶ କରୁନାହାନ୍ତି ଏବଂ 10 ବର୍ଷର ସରକାରର ଆଚିଭମେଣ୍ଟ ବିଷୟରେ, ସଫଳତା ବିଷୟରେ ମଧ୍ୟ ସେ ବେଶୀ କିଛି କହୁନାହାନ୍ତି। ଏ ନିର୍ବାଚନରେ ତାଙ୍କର ଫୋକସ୍ ବିରୋଧୀ ଦଳ ଉପରେ, ବିରୋଧୀ ଦଳର ନେତାଙ୍କ ଉପରେ, ନେହେରୁଙ୍କ ଉପରେ ଏବଂ ବଡ଼ ଫୋକସ୍ ହେଉଛି ଧାର୍ମିକ ଧ୍ରୁବୀକରଣ କରିବା ପାଇଁ ପ୍ରଚେଷ୍ଟା। ରାମ ମନ୍ଦିର, ହିନ୍ଦୁ ମୁସଲମାନ, ମଙ୍ଗଳସୂତ୍ର, ଏଭଳି ଭାବରେ ଧାର୍ମିକ ଧ୍ରୁବୀକରଣ କରିବାର ତାଙ୍କର ପ୍ରୟାସ। ତ ଏଥିରୁ ଜଣାପଡ଼ୁଛି ଯେ ବିଜେପି ଗତ 10 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇକରି ଲୋକଙ୍କ ପାଖରେ ଆସିଥିଲା କ୍ଷମତାକୁ, ସେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଇଛି। ଷ୍ଟାଟିଷ୍ଟିକ୍ସ ମଧ୍ୟ, ପରିସଂଖ୍ୟାନ ମଧ୍ୟ ସେଇଆ କହୁଛି ଯେ କୃଷକମାନଙ୍କର ଆୟକୁ ଦୁଇଗୁଣ କରିବା, ଏମ୍ଏସ୍ପି ପାଇଁ ସ୍ୱାମୀନାଥନ କମିଶନକୁ ଲାଗୁ କରିବା, 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବା, ଏସବୁକୁ ଦେଖିଲେ କଳାଧନ, ବିଦେଶରୁ କଳାଧନ ଆଣିବା ଏବଂ ଲୋକଙ୍କ ଖାତାରେ ଡିପୋଜିଟ୍ କରିବା, ଏଇ ଯେଉଁ କଥା ଭାଷଣରେ ଦେଉଥିଲେ, ଆଜି ଯଦି ଆମେ ତାଙ୍କର ବିଜେପି ନେତୃତ୍ୱାଧୀନ ମୋଦି ସରକାରଙ୍କର 10 ବର୍ଷର ଆଚିଭମେଣ୍ଟ ଦେଖିବା, ସଫଳତା ଦେଖିବା, ତାହେଲେ ଏଗୁଡ଼ିକ ପୁରାପୁରି ଭାବରେ ଶୂନ। ଯଦି ଆମେ ଦେଖିବା ଯେ କୃଷକମାନଙ୍କର ସ୍ଥିତି ଦେଶର ଏକ ସାଂଘାତିକ ଅବସ୍ଥା ଦେଇକରି ଗତି କରୁଛି। କୃଷକମାନେ ଙ୍କର ଆତ୍ମହତ୍ୟା ବଢ଼ିବାରେ ଲାଗିଛି, କୃଷି ଶ୍ରମିକମାନଙ୍କର ଆତ୍ମହତ୍ୟା ବଢ଼ିବାରେ ଲାଗିଛି। କୃଷି ଯେଉଁ ସଙ୍କଟ ଭିତରେ ଥିଲା, ତାଠୁ ଆହୁରି ଗଭୀର ସଙ୍କଟ ଭିତରେ ଅଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଏମ୍ଏସ୍ପି ପାଇଁ ଯେଉଁ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା, ସେ କାର୍ଯ୍ୟକାରୀ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ଏବଂ କୃଷକମାନଙ୍କର ଆନ୍ଦୋଳନ ଯେଉଁ ହେଲା 2021 ମସିହାରେ, ଦୀର୍ଘ 13 ମାସ ଧରିକିରି ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲେ, ଯେଉଁ କୃଷି ଆଇନ ଫଳରେ ଭାରତବର୍ଷର କୃଷି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କର୍ପୋରେଟ୍ ପୁଞ୍ଜି ପାଖରେ, ଦେଶୀ ବିଦେଶୀ କର୍ପୋରେଟ୍ ପୁଞ୍ଜି ପାଖରେ ଟେକି ଦେବା ପାଇଁ, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ 13 ମାସ ଆନ୍ଦୋଳନ ପରେ 700 ଚାଷୀଙ୍କର ବଳିଦାନ ପରେ ସରକାର ଯେତେବେଳେ ବାଧ୍ୟ ହୋଇଥିଲେ ଯେ ତିନୋଟି କୃଷି ଆଇନକି ଫେରାଇବା ପାଇଁ ଏବଂ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୃଷକମାନଙ୍କୁ ଯେ ଏମ୍ଏସ୍ପିର ଗ୍ୟାରେଣ୍ଟି କରିବା ପାଇଁ, ସ୍ୱାମୀନାଥନ କମିଶନର ଲାଗୁ କରିବା ପାଇଁ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଳନ କରିଲେ ନାହିଁ ଏବଂ ତା ଫଳରେ କୃଷି ସଙ୍କଟ ଧୀରେ ଧୀରେ ବଢ଼ୁଛି। କୃଷକ ଆତ୍ମହତ୍ୟା ମଧ୍ୟ, ମୁଁ କହିସାରିଛି ଯେ କୃଷକ ଆତ୍ମହତ୍ୟା ମଧ୍ୟ ବଢ଼ୁଛି ଏବଂ ଏବେ ଯେଉଁ ରିସେଣ୍ଟ ରିପୋର୍ଟ ପ୍ରକାଶ ପାଇଥିଲା, ତା ଦେହରେ ଭାରତବର୍ଷର ବେରୋଜଗାର ସଂଖ୍ୟା ପୃଥିବୀର ସବୁଠୁ ଅଧିକ ଏବଂ ବେରୋଜଗାର ଭିତରେ 83 ଭାଗ ଯେଉଁ ବେରୋଜଗାର ହେଉଛନ୍ତି ପାଠ ପଢ଼ିଥିବା, ଉଚ୍ଚ ପାଠ ପଢ଼ିଥିବା ଯୁବକ ଯୁବତୀ। ଏବଂ ଆମେ ଦେଖିଛେ ଯେ ଏବେ ରିସେଣ୍ଟ ରିପୋର୍ଟ ବାହାରିଲା ଯେ ଯେଉଁମାନେ ଆଇଆଇଟି ବମ୍ବେରୁ ପାଠ ପଢ଼ୁଛନ୍ତି, ଯେଉଁମାନେ ଆଇଆଇଟି ମାଡ୍ରାସରୁ ପାଠ ପଢ଼ୁଛନ୍ତି, ଯେଉଁଗୁଡ଼ାକ ପ୍ରିମିୟର ସଂସ୍ଥା, ପ୍ରିମିୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁଠୁ, ସେଠୁ ଯେଉଁମାନେ ପାଠ ପଢ଼ିକିରି ବାହାରୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିଯୁକ୍ତି ନାହିଁ। ତ ବେରୋଜଗାର ସ୍ଥିତି ଏକ ସାଂଘାତିକ ଅବସ୍ଥାରେ ପହଞ୍ଚିଛି ଏବଂ ବେରୋଜଗାର ଯୁବକମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଇ ଯେଉଁ ଦାବି ଗୁଡ଼ିକ ଏବଂ ଯେଉଁ ମେକ୍ ଇନ୍ ଇଣ୍ଡିଆ କହିଲେ ଯେ ମେକ୍ ଇନ୍ ଇଣ୍ଡିଆ ହେଲେ ଭାରତରେ ଗୋଟେ ମାନୁଫ୍ୟାକ୍ଚରିଂ ହବ୍ ହେବ, ତେଣୁ ଆମେ ଦେଖୁଛେ ଯେ ଯେଉଁ ମାନୁଫ୍ୟାକ୍ଚରିଂ ହବ୍ ହେଉଛି, ସେଇଟାରେ କେବଳ ବିଦେଶୀ କମ୍ପାନୀମାନଙ୍କ ପାଇଁ ସେମି ପ୍ରଡ଼କ୍ଟ ତିଆରି କରିବା ଏବଂ ସେଠି ଯେଉଁ ଶ୍ରମିକମାନଙ୍କର ଶୋଷଣ ହେଉଛି, ତାହା ବଡ଼ ସାଂଘାତିକ ଅବସ୍ଥା, ସାଂଘାତିକ ଶ୍ରମିକମାନଙ୍କୁ ଶୋଷଣ ହେଉଛି। ଏବଂ ତେଣୁ ମୋଟାମୋଟି ଭାବରେ ଭାରତବର୍ଷର ଆର୍ଥିକ ଅବସ୍ଥା ଏକ ସଙ୍କଟପନ୍ନ ଅବସ୍ଥାରେ ଅଛି, ଏକ ଗମ୍ଭୀର ଅବସ୍ଥାରେ ଅଛି। ଏବଂ ଭାରତବର୍ଷର ବର୍ତ୍ତମାନ ଆମର ଋଣ, ଆମେ ଭାରତବର୍ଷକୁ ଚଳିବା ପାଇଁ ଆମେ ବୈଦେଶିକ ଋଣ କରୁଛେ ଏବଂ ତା ସହିତ ଆଭ୍ୟନ୍ତରୀଣ ଋଣ କରୁଛେ। କିନ୍ତୁ ଋଣ ଭାରେ ଭାରତବର୍ଷର ନାଗରିକ, ଭାରତବର୍ଷର ବ୍ୟବସ୍ଥା ବୁଡ଼ି ଯାଇଛି। ମାନେ ଜିଡିପି ସହିତ ଋଣ ସମାନ ହେଇସାରିଲାଣି ଏବଂ ଏଇ ଋଣର ସୁଝିବା ପାଇଁ ଭାରତବର୍ଷକୁ ପୁଣି ଋଣ କରିବା ପାଇଁ ପଡ଼ୁଛି ଏବଂ ଜନଗଣଙ୍କ ଉପରେ ଟିକସକୁ ଅଧିକରୁ ଅଧିକ ଲଦି ଦିଆଯାଉଛି। ଆପଣ ଦେଖିଛନ୍ତି ଯେ GST କେମିତି ଲୋକଙ୍କ ଉପରେ ଲଦି ଦିଆଯାଉଛି। ସବୁ ମାନେ ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରିକିରି ପିଲାଙ୍କର ପାଠପଢ଼ା, ବହି କଲମ ଉପରେ ମଧ୍ୟ କେଉଁଠି 12 ଭାଗ, କେଉଁଠି 12%, କେଉଁଠି 18% ଟିକସ ଲଦି ଦିଆଯାଉଛି। ତା ଫଳରେ ଲୋକଙ୍କ ଉପରୁ ଟିକସର ଭାର ବଢ଼େଇ ଦିଆଯାଇଛି। ଏବଂ ଏଇ GST କଥା ଯେତେବେଳେ ଉଠୁଛି, ସୁନା ହୀରା ଉପରେ GSTର ହାର 3% ଯେତେବେଳେ, ପିଲାଙ୍କର ପାଠପଢ଼ା ବହି ଉପରେ GSTର ହାର ହେଉଛି 18 ଭାଗ, 18%। ତ ଏବଂ ସରକାରଙ୍କର ଯେତେବେଳେ ଆନ୍ତର୍ଜାତିକ ବଜାରରେ ପେଟ୍ରୋଲିୟମର ଦର କମୁଛି, ସେତେବେଳେ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ସେସ୍ ଆଦାୟ କରୁଛନ୍ତି, ଲୋକଙ୍କ ଉପରୁ ଜୋରିମାନା ଆଦାୟ କରୁଛନ୍ତି। ଯେମିତି ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତଙ୍କୁ କହିଲେ ଖୋଲିବା ପାଇଁ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଖୋଲିଲେ, ଲୋକଙ୍କୁ ବ୍ୟାଙ୍କରେ ଯେତେବେଳେ ଲୋକଙ୍କ ହାତରେ ତ ପଇସା ନାହିଁ, ଲୋକ ବ୍ୟାଙ୍କ କେଉଁଠି ଡିପୋଜିଟ୍ କରିବେ? ତେଣୁ ମିନିମମ୍ ଆମାଉଣ୍ଟ ନଥିବା ଯୋଗୁଁ ସରକାର ଜୋରିମାନା ଆଦାୟ କରୁଛନ୍ତି। ଗୋଟେ ରିପୋର୍ଟ ଆସିଥିଲା ଯେ ଏଇ ମିନିମମ୍ ଆମାଉଣ୍ଟ ନଥିବା ଯୋଗୁଁ 21,000 କୋଟି ଟଙ୍କା ଜୋରିମାନା ବାବଦରେ ଆଦାୟ ହେଇଛି। ସେଇଟା ଏ ଦେଶର ଗରିବ ଲୋକ, ଯେଉଁମାନେ ଖଟିଖିଆ ମଣିଷ, ଯେଉଁମାନଙ୍କ ପାଖରେ ବ୍ୟାଙ୍କରେ ରଖିବା ପାଇଁ ପଇସା ନାହିଁ, ସେଇମାନଙ୍କର ପଇସା 21,000 କୋଟି ଟଙ୍କା। ଏବଂ ଅପରପଟରେ ଲୋକ ବ୍ୟାଙ୍କ ଗୁଡ଼ିକୁ ଦେବାଳିଆ କରିଦିଆଯାଉଛି। ଯେଉଁମାନେ ବଡ଼ ବଡ଼ ପୁଞ୍ଜିପତିମାନେ ଋଣ ନେଉଛନ୍ତି, ସେମାନେ ଋଣ ସୁଝୁନାହାନ୍ତି। NPA ବହୁ ଗୁଣରେ ବଢ଼ିଯାଇଛି। 15 ଲକ୍ଷ କୋଟି ଟଙ୍କା ବୋଲିକା କିଏ କହୁଛି, କିଏ 12 ଲକ୍ଷ କୋଟି ଟଙ୍କା କହୁଛେ। ତ NPAର ପରିମାଣ ମଧ୍ୟ ବଢ଼ିଯାଇଛି। ତ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଦେବାଳିଆ ଅବସ୍ଥା, ବ୍ୟାଙ୍କ ଗୁଡ଼ିକ ମଧ୍ୟ କ୍ଷତିରେ ଚାଲିବା ଆରମ୍ଭ କରିছে, ଯେଉଁଥିପାଇଁ ଲୋକଙ୍କ ଉପରୁ ଟିକସ ଆଦାୟ କରାଯାଉଛି। ତେଣୁ ଭାରତବର୍ଷର ସାମୁଦାୟ ଆର୍ଥ ରାଜନୈତିକ ବ୍ୟବସ୍ଥାକୁ ମୁଷ୍ଟିମେୟ ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ସାମ୍ରାଜ୍ୟବାଦୀ ଦେଶ ନିକଟରେ, ଆମେରିକା ଭଳି ସାମ୍ରାଜ୍ୟବାଦୀ ଦେଶ ନିକଟରେ ଭାରତବର୍ଷର ଅର୍ଥନୀତିକି ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଛନ୍ତି ମୋଦି ସରକାର। ଏବଂ ଯାହାର ପରିଣାମ ସାଧାରଣ ମଣିଷ ଭୋଗୁଛି। ସାଧାରଣ ମଣିଷ ପାଖରେ ମାନେ ଦରଦାମ ବଢ଼ିଯାଉଛି, ଟିକସ ପ୍ରବଳ ଭାବରେ ଆଦାୟ ହେଇଯାଉଛି, ବେରୋଜଗାର ପାଖରେ ଚାକିରି ନାହିଁ, କୃଷକର ତାର ଦର ପାଉନାହିଁ, ଶ୍ରମିକମାନଙ୍କୁ ଛଟେଇ କରାଯାଉଛି, ଶ୍ରମିକମାନଙ୍କ ପାଖରେ କାମ ବି ନାହିଁ, ଶ୍ରମିକମାନଙ୍କୁ ଛଟେଇ କରାଯାଉଛି। ହାୟାର ଆଣ୍ଡ ଫେୟାର ପଲିସି ଗୋଟେ ରେଗୁଲାର ପଲିସି ଭାବରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏଇଟା ହେଉଛି ଭାରତବର୍ଷର ଏବଂ ଏଇ ବିରୁଦ୍ଧ, ଏଇ ଯେଉଁ ଆର୍ଥିକ ଅବସ୍ଥା ଜନଗଣଙ୍କର, ତା ବିରୁଦ୍ଧରେ ଲୋକଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଯାଉଛି। ଏବଂ ସେଇ ଅସନ୍ତୋଷକୁ ଏଡ଼େଇବା ପାଇଁ ବିଜେପି ତାର ପୁରୁଣା ପୁରୁଣା ଯେଉଁ ଅଛି କାର୍ଯ୍ୟଶୈଳୀ ଯେ ହିନ୍ଦୁ ମୁସଲମାନ କରିବା ଏବଂ ବିଭାଜନ କରିବା, ଲୋକଙ୍କ ଭିତରେ ବିଭାଜନ ଆଣିବା, ସେଇଟା ଏଇ ଇଲେକ୍ସନରେ ସେମାନେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି। ଦେଖ, ରାମ ମନ୍ଦିର ନାଁରେ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବାତାବରଣ ତିଆରି କରାଗଲା, ହିନ୍ଦୁ ଭାବାବେଗ ସହିତ ଖେଳାଗଲା। କେତେବେଳେ ମୁସଲମାନମାନଙ୍କୁ ଶତ୍ରୁ ଭାବରେ ଚିତ୍ରଣ କରାଯାଉଛି। ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ବିଜେପିର ଶୀର୍ଷ ନେତୃତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଚିତ୍ରଣ କରୁଛନ୍ତି ଯେ ଦେଶରେ ମୁସଲମାନ ହେଉଛନ୍ତି ବାହ୍ୟ ଆକ୍ରମଣକାରୀ, ସେମାନେ ହେଉଛନ୍ତି ଶତ୍ରୁ। ଏବଂ ଲୋକଙ୍କ ଭିତରେ, ସାଧାରଣ ମଣିଷ ଭିତରେ ପର ଧର୍ମକୁ ନେଇକରି, ଧର୍ମର ନେଇକରି ଭାଗ ଭାଗ ତିଆରି କରାଯାଉଛି। ଏଇଥିପାଇଁ ତିଆରି କରାଯାଉଛି ଯେ ଲୋକେ ତାଙ୍କର ମୌଳିକ ସମସ୍ୟା, ମୌଳିକ ପ୍ରଶ୍ନ ଗୁଡ଼ିକ ଯେଉଁ ଅଛି, ରୋଜଗାରର ପ୍ରଶ୍ନ, କୃଷକର ପ୍ରଶ୍ନ, ଏ ପ୍ରଶ୍ନ ଗୁଡ଼ିକ କେମିତି ଆଗକୁ ନ ଆସିବ, ସେଥିପାଇଁ ଧର୍ମୀୟ ଭାବାବେଗ ସହିତ ବିଜେପି ସରକାର ଖେଳୁଛି। ଏବଂ ଏଇ ପରିସ୍ଥିତିରେ ଆମେ ଦେଖିଛେ ଯେ କେମିତି ମଣିପୁରର ଅବସ୍ଥା, ଯେ ଯେଉଁଠି ଏଇ ଯେଉଁ ବିଜେପି ଯେଉଁ ତାର ଫାସିଷ୍ଟ ମେଥଡ଼, କେମିତି ଆମେ ତାକୁ କହୁଛୁ ଫାସିବାଦୀ ପ୍ରକ୍ରିୟା ଭିତରେ କେମିତି ମଣିପୁରରେ ଦମନ କରିଛି। ଏସବୁକୁ ଦେଖିଲେ, ଭାରତବର୍ଷର ଏବଂ ଆମ ରାଜନୈତିକ ପରିସ୍ଥିତିକୁ ଦେଖିଲେ, ଏ ଯେଉଁ ବୁର୍ଜୁଆ ଦଳମାନେ, ଅନ୍ୟ ଦଳମାନେ ଅଛନ୍ତି, ବିଜେପି କାହାକୁ ମଧ୍ୟ ସହ୍ୟ କରିବା ପାଇଁ ଚାହୁଁନାହିଁ। ଏବଂ କେମିତି ଆମେ ଦେଖିଲେ ଯେ ମହାରାଷ୍ଟ୍ରରେ ସରକାରକୁ ପତନ କରିଦିଆଗଲା, କର୍ଣ୍ଣାଟକରେ ୟା ପୂର୍ବରୁ ସରକାରକୁ ପତନ କରିଦିଆଗଲା, ତା ପୂର୍ବରୁ ମଧ୍ୟପ୍ରଦେଶରେ ସରକାରକୁ ପତନ କରିଦିଆଗଲା ଏବଂ MLA ମାନଙ୍କୁ, MP ମାନଙ୍କୁ ଖୋଲାଖୋଲି ଭାବରେ କିଣାଯାଉଛି ଅର୍ଥ ବଳରେ। ଯେଉଁ ଇଲେକ୍ଟ୍ରାଲ ବଣ୍ଡ, ଆମେ ଜାଣିଛେ ଯେ ଏବେ ସୁପ୍ରିମକୋର୍ଟଙ୍କ ରାୟ ଫଳରେ ଯେଉଁ ଇଲେକ୍ଟ୍ରାଲ ବଣ୍ଡର ସ୍ଥିତି ସମ୍ପର୍କରେ ଆସିଲା, ବାହାରକୁ ଖବର ଆସିଲା ଯେ କେମିତି ଇଲେକ୍ଟ୍ରାଲ ବଣ୍ଡରେ ପଇସା ରଖିକିରି ଆକୁ ଏଇ ପଇସାକୁ, ଏଇ ଅର୍ଥକୁ MLA, MP ମାନଙ୍କୁ କିଣାଯାଉଛି, ଲୋକଙ୍କୁ କିଣିବା ପାଇଁ ଚେଷ୍ଟା କରାଯାଉଛି। ଏ ପ୍ରକାର ଗୋଟେ ନୀତି ନୈତିକତା ବିହୀନ ରାଜନୀତି କରିବା ପାଇଁ ବିଜେପି ଚାହୁଁଛି। ଏବଂ ଏ ପରିସ୍ଥିତି ସେମାନେ ଚାହୁଁଛନ୍ତି ଯେ ଦେଶର ଯେଉଁ ମିନିମମ୍ ଲୋକଙ୍କୁ ଯେଉଁ ଅଧିକାର ମିଳିଛି, ଏ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ମିଳିଛି, ସାମ୍ବିଧାନିକ ଅଧିକାର ମିଳିଛି, ତାକୁ ଖତମ କରିଦେବା ପାଇଁ ଚାହୁଁଛନ୍ତି। ଜନଗଣ ୟା ବିରୁଦ୍ଧରେ ପ୍ରତିବାଦ ନ କରନ୍ତୁ, ଲୋକଙ୍କର ଯେଉଁ ପ୍ରଗତିଶୀଳ ଚେତନା ଅଛି ତାକୁ କେମିତି ଖତମ କରିଦେବେ, ସେଥିପାଇଁ ସାମ୍ବିଧାନିକ ଯେଉଁ ଅଧିକାର ଦିଆଯାଇଛି ତାକୁ ମଧ୍ୟ ଖତମ କରିବା ପାଇଁ ବିଭିନ୍ନ ଭାଗରେ ଉପାୟରେ କାର୍ଯ୍ୟକ୍ରମ ନେଉଛନ୍ତି। ଆମେ ଦେଖିଛେ ଯେ ସୁପ୍ରିମକୋର୍ଟର ଜଜ୍ ଯଦି କିଛି ଗୋଟେ କେମିତି ମନିପୁଲେଟ୍ କରାଯାଉଛି ଏବଂ ପ୍ରେସର ଦିଆଯାଉଛି, ସୁପ୍ରିମକୋର୍ଟର ଜଜେସମାନଙ୍କ ଉପରେ କେମିତି ପ୍ରେସର ଦିଆଯାଉଛି ଯେ ସେମାନେ ଠିକ୍ ନ୍ୟାୟଟା ନ ଦିଅନ୍ତୁ। ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ, ଯେଉଁ ଇଲେକ୍ସନ୍ କମିଶନ ଅଛି, ତାକୁ ମଧ୍ୟ କେମିତି ତାଙ୍କର ଯେଉଁ ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ କେମିତି ମନିପୁଲେଟ୍ କରାଯାଉଛି ଏବଂ ଯେଉଁ ଯେଉଁ ସ୍ୱାଧୀନ ସ୍ୱତନ୍ତ୍ର ସଂସ୍ଥାମାନ ଅଛି, ସେ ସବୁଗୁଡ଼ିକୁ ମାନୁପୁଲେଟ୍ କରିବା ପାଇଁ ବର୍ତ୍ତମାନ ବିଜେପି ସରକାର ଉଦ୍ୟମ କରୁଛି ଏବଂ ସେମାନେ ଚାହୁଁଛନ୍ତି ଯେ ଭାରତବର୍ଷର ଯେଉଁ ମିନିମମ୍ ଗଣତନ୍ତ୍ର ଅଛି, ସେ ଗଣତନ୍ତ୍ରକୁ ଖତମ କରିଦେବା ପାଇଁ ଏବଂ ତା ପ୍ରତିବଦଳରେ ଗୋଟେ ଫାସିବାଦୀ ଏକଛତ୍ରବାଦୀ ସରକାର ପ୍ରତିଷ୍ଠା କରିବେ। ଏବଂ ସେମାନଙ୍କର ଯେଉଁ ଲକ୍ଷ୍ୟ ଯେ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବା, ସେ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇକରି ଆର୍ଏସ୍ଏସ୍ର ଘୋଷଣାନାମା ଯେଉଁ ଅଛି ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବା, ସେଇ ଘୋଷଣା ସେଇ ପ୍ରସ୍ତୁତି ନେଇକରି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଭାରତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଭାରତ ହେଉଛି ଗୋଟେ ଫେଡେରାଲ ଷ୍ଟେଟ୍, ବିଭିନ୍ନ ରାଜ୍ୟମାନଙ୍କୁ ନେଇକରି ବିଭିନ୍ନ ବିଭିନ୍ନ ଭାଷାଭିତ୍ତିକ ରାଜ୍ୟ ଏଠି ଅଛି। ଏବଂ ଏଇ ଫେଡେରାଲ ଷ୍ଟ୍ରକ୍ଚର ଯେଉଁଟା ଅଛି, ଯେଉଁ ତାଙ୍କର ଯେଉଁ ସ୍ୱାଧୀନତା ଅଛି, ସ୍ୱତନ୍ତ୍ରତା ଅଛି ତାଙ୍କର ଯେଉଁ, ତାକୁ ମଧ୍ୟ ଖତମ କରିଦିଆଯିବା ପାଇଁ, ଖତମ କରିଦେବା ପାଇଁ ବିଜେପି ସରକାର ଉଦ୍ୟମ କରୁଛି। ଯେଉଁ ସରକାର ତାକୁ ସମର୍ଥନ କରୁଛି, ଡବଲ ଇଞ୍ଜିନ୍ ନାଁରେ ଯେଉଁ କହୁଛନ୍ତି ଯେ ଯେଉଁଠି ତାଙ୍କର ସରକାର ଅଛି ତାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି, ତାଙ୍କର ଯେଉଁ ହକ୍ ପାଇବା ଅନ୍ୟ ଯେଉଁ ରାଜ୍ୟ ସରକାରମାନେ ତାଙ୍କର ହକ୍ ପାଇବାରୁ ବଞ୍ଚିତ କରାଯାଉଛି। ତେଣୁ ରାଜ୍ୟମାନେ ଅଲ୍ଟିମେଟଲି କେନ୍ଦ୍ର ସରକାରଙ୍କ ପାଖରେ ସରେଣ୍ଡର କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ କେତେକ ସମର୍ଥନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ହେଉଛି ଗୋଟେ ମାନେ ଫେଡେରାଲ ଷ୍ଟ୍ରକ୍ଚରକୁ ମଧ୍ୟ, ଯେଉଁ ଭାରତବର୍ଷରେ ରହିଆସିଛି ଫେଡେରାଲ ଷ୍ଟ୍ରକ୍ଚର, ସେ ଫେଡେରାଲ ଷ୍ଟ୍ରକ୍ଚରକୁ ମଧ୍ୟ ଦୁର୍ବଳ କରିବା ପାଇଁ ମୋଦି ସରକାର ଏକ କେନ୍ଦ୍ରୀଭୂତ ସରକାର ଗଠନ କରିବା ପାଇଁ ମୋଦି ସରକାର ଉଦ୍ୟମ କରୁଛନ୍ତି। ଏବଂ ଯଦି ସେ ଏବଂ ଆଉ ଗୋଟେ କଥା ହେଉଛି ଯେ ଇଡି, ସିବିଆଇ, IT ଭଳିଆ ସଂସ୍ଥାଙ୍କୁ ଲଗେଇକିରି ବିରୋଧୀ ଦଳକୁ ଆଇଦର ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଛି, ନହେଲେ ତାଙ୍କୁ ଜବତ କରାଯାଉଛି, ନହେଲେ ନିଜ ଦଳକୁ ଯେଉଁମାନଙ୍କ ନାଁରେ ଦୁର୍ନୀତିର ବଡ଼ ବଡ଼ କେସ୍ ଅଛି, ଅଜିତ ପାୱାର ଭଳି ଲୋକ, ଯେତେବେଳେ ତାଙ୍କ ବିରୁଦ୍ଧରେ IT ଲାଗିଲା, ତାଙ୍କ ବିରୁଦ୍ଧରେ ଇଡି ଲାଗିଲା, ସେତେବେଳେ ତାଙ୍କୁ ସେ ଯେତେବେଳେ ବିଜେପି ସପକ୍ଷକୁ ଆସିଲେ ହେରି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିକି ଭାଗ ଭାଗ କରିକିରି, ସେତେବେଳେ ତାଙ୍କର ବିରୁଦ୍ଧରେ ସବୁଯାକ କେସ୍ ଡ୍ରପ୍ କରାଗଲା। ଏବେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଯେଉଁ 25 ଜଣ ନେତା ମାନେ ବିରୋଧୀ ଦଳରୁ ବିଜେପି ଦଳକୁ ଆସିଛନ୍ତି, ତାଙ୍କ ଭିତରୁ 23 ଜଣଙ୍କ ନେତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଥିଲା ଆର୍ଥିକ ଅନିୟମିତତାର, ସେ 23 ଜଣ ନେତାଙ୍କର ଆର୍ଥିକ ଅନିୟମିତତା କେସ୍ ସବୁ ଡ୍ରପ୍ କରାଯାଇଛି, ମାନେ ତାଙ୍କ ନାଁରୁ ସେ କେସ୍ ସବୁ ପ୍ରତ୍ୟାହାର କରାଯାଇଛି। ତା ଅର୍ଥ ଇଡି, ସିବିଆଇ, IT ଭଳିଆ ସଂସ୍ଥାକୁ ଲଗେଇକିରି ବିରୋଧୀ ଦଳକୁ ଜବତ କରିବା ପାଇଁ ମଧ୍ୟ ସରକାର ଉଦ୍ୟମ କରୁଛନ୍ତି। ମୋଟାମୋଟି ଭାବରେ ଦେଖିଲେ ଏକ ଦଳୀୟ ଶାସନ ପ୍ରତିଷ୍ଠା ପାଇଁ ବିଜେପି ଉଦ୍ୟମ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିରୋଧୀ ଦଳମାନେ, ଅନ୍ୟାନ୍ୟ ବୁର୍ଜୁଆ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ତାଙ୍କୁ ମଧ୍ୟ ଖତମ କରିବା ଦେବା ପାଇଁ ଉଦ୍ୟମ କରୁଛି। ଏବଂ ଅନ୍ୟପଟେ ଦେଖିଲେ ପ୍ରଗତିଶୀଳ ଶକ୍ତି ଯେଉଁମାନେ ଅଛନ୍ତି, ସେ ପ୍ରଗତିଶୀଳ ଶକ୍ତିମାନଙ୍କୁ ଦମନ କରିବା ପାଇଁ ତାଙ୍କ ନାଁରେ ୟୁଏପିଏଠୁ ଆରମ୍ଭ କରିକିରି ବିଭିନ୍ନ ଦଫା ଲଗେଇକିରି କେସ୍ କରାଯାଉଛି। ଏପରିକି ପ୍ରଗତିଶୀଳ ଯିଏ ଗୋବିନ୍ଦ ପାନସାରେ ଥିଲେ, ତାଙ୍କୁ ହତ୍ୟା କରାଗଲା, ଗୌରୀ ଲଙ୍କେଶ ଥିଲେ, ତାଙ୍କୁ ହତ୍ୟା କରାଗଲା, ତା ପୂର୍ବରୁ ଅଜିତ ଡୋଭାଲଙ୍କୁ ହତ୍ୟା କରାଯାଇଥିଲା, କଲବୁର୍ଗିଙ୍କୁ ହତ୍ୟା କରାଗଲା। ତ ଏଇଭଳି ଭାବରେ ଯେଉଁମାନେ ପ୍ରଗତିଶୀଳ ବାର୍ତ୍ତା ଦେଉଛନ୍ତି, ଯେଉଁମାନେ ଭାରତବର୍ଷରେ ଏକ ପ୍ରଗତିଶୀଳ ସମାଜ ଗଠନ ପାଇଁ ଉଦ୍ୟମ କରୁଛନ୍ତି, ଏକ ଗଣତାନ୍ତ୍ରିକ ସମାଜ ଗଠନ ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ମଧ୍ୟ ହତ୍ୟା କରାଯାଉଛି। ତା ଅର୍ଥ ଫାସିବାଦୀ ଢାଞ୍ଚାରେ ଉଭୟ ପାର୍ଲାମେଣ୍ଟାରୀ ଅପୋଜିସନ୍ ଏବଂ ନନ୍ ପାର୍ଲାମେଣ୍ଟାରୀ ଅପୋଜିସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଜବତ କରିବା ପାଇଁ ମୋଦି ସରକାର ଉଦ୍ୟମ କରୁଛି। କେତେବେଳେ ଆଇନ କାନୁନର, କେତେବେଳେ ଆଇନ ବହିର୍ଭୂତ କାର୍ଯ୍ୟ କରିକରି ଉଦ୍ୟମ କରୁଛି। ତେଣୁ ଆମେ ଏକ ସଙ୍କଟମୟ ପରିସ୍ଥିତିରେ ଆମେ ଗତି କରୁଛୁ। ଭାରତବର୍ଷକୁ ଯଦି ମାନେ ଆମେ ଯେଉଁ ଗଣତନ୍ତ୍ର ଅଛି, ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାକୁ ଆମକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଏବଂ ଆମେ ଦେଖିଛେ ଯେ ଆମେ ଏହା ଅର୍ଥ ନୁହଁ ଯେ ବିରୋଧୀ ଦଳମାନେ ଯେଉଁମାନେ କାଲି ଶାସନ କ୍ଷମତାକୁ ଯିବେ ଯେ ସେମାନେ ନବ ଉଦାରବାଦୀ ଅର୍ଥନୀତି ନ ଲଗେଇବେ। ସେମାନେ ବି ନବ ଉଦାରବାଦୀ ଅର୍ଥନୀତି ଲଗେଇବେ, ଜଗତୀକରଣ, ଘରୋଇକରଣ ନୀତି ଲାଗୁ କରିବେ। କିନ୍ତୁ ଏମାନେ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥାକୁ, ଶାସନ ଗଭର୍ଣ୍ଣାନ୍ସକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବିପଦପୂର୍ଣ୍ଣ ଦିଗ। ତେଣୁ ଏଇ ଫାସିବାଦୀ ଢାଞ୍ଚାରେ ଯେଉଁ ସରକାର ଚଳିବା ପାଇଁ ଚାହୁଁଛନ୍ତି, ଏକଛତ୍ରବାଦୀ ସରକାର ଚଳିବା ପାଇଁ ଚାହୁଁଛନ୍ତି, ଭାରତର ଜନଗଣ ଆକୁ ପ୍ରତିରୋଧ କରିବା ପାଇଁ ପଡ଼ିବ। ଭାରତର ଜନଗଣଙ୍କ ପାଖରେ ଆକୁ ପ୍ରତିରୋଧ କରିବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ମୋଦି ଗଭର୍ଣ୍ଣମେଣ୍ଟ ସବୁ ଦୃଷ୍ଟିରୁ, ଆର୍ଥିକ, ସାମାଜିକ, ରାଜନୈତିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ସେଇ ବିଫଳତାକୁ ଲୁଚେଇବା ପାଇଁ ସେମାନେ ଧର୍ମୀୟ ଧ୍ରୁବୀକରଣ କରୁଛନ୍ତି, ଲୋକଙ୍କ ଆଗରେ ଧର୍ମକୁ ନେଇକରି ଠିଆ କରୁଛନ୍ତି। ଏବଂ ସେମାନେ ଯଦି ପୁଣି ଥରେ କ୍ଷମତାକୁ ଆସିବେ, ତାହେଲେ ଭାରତବର୍ଷକୁ ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ପୁଞ୍ଜିପତିମାନଙ୍କ ନିକଟରେ, ସେ ଦେଶୀ ବିଦେଶୀ କର୍ପୋରେଟ୍ ପୁଞ୍ଜିପତିମାନଙ୍କ ନିକଟରେ ଭାରତବର୍ଷର ସମସ୍ତ ଖଣି ସମ୍ପଦକୁ ଟେକିଦେବେ। ଏବଂ ଆଜି ତ ମାନେ ଗୋଟେ ପ୍ରୋସେସ୍ ତ ଚାଲିଛି ଯେ ଭାରତବର୍ଷର airport, port, national highway, railway, bank, ସରକାରୀ ସଂସ୍ଥା, ସରକାରୀ କମ୍ପାନୀମାନଙ୍କୁ ମଧ୍ୟ ବର୍ତ୍ତମାନ ଗୋଟେ ଦୁଇଟା ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଇଛନ୍ତି। ଆଉ ଏଇ ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ କରିବେ ଯଦି ସେମାନେ 2024ରେ ପୁଣି କ୍ଷମତାକୁ ଆସିବେ। ଏବଂ ଦୁର୍ନୀତିମୁକ୍ତ ଯେଉଁ ସରକାର କହିକିରି, ଆମେ ଦୁର୍ନୀତିମୁକ୍ତ ବୋଲିକା କହିକିରି ଯେଉଁ 2012ରେ ଯେଉଁ ଆନ୍ଦୋଳନ ହେଇଥିଲା ଉପା ସରକାର ବିରୁଦ୍ଧରେ, ଯେଉଁମାନେ କହୁଥିଲେ ଯେ ଏକ ଦୁର୍ନୀତିମୁକ୍ତ ସରକାର ଦେବେ, ପୁରାପୁରି ଭାବରେ ଦୁର୍ନୀତିରେ ବୁଡ଼ି ରହିଛି ବିଜେପି ସରକାର। ତେଣୁ କୌଣସି କ୍ଷେତ୍ରରେ, ଯେଉଁଟା କହିଲି ଯେ କୌଣସି କ୍ଷେତ୍ରରେ ବିଜେପି ବର୍ତ୍ତମାନ ବିଫଳ, ସଫଳ ପାଇନାହିଁ, ବିଫଳତା ହେଇଛି ଏବଂ ଜନଗଣକୁ ସଙ୍କଟ ଆଣିକି ଟାଣି ନେଉଛି। ଏବଂ ଯେଉଁ ଗଣତାନ୍ତ୍ରିକ ଅଧିକାର ଥିଲା, ଯେଉଁଟା ବଡ଼ କଥା ହେଉଛି ଯେ ଯେଉଁ ଗଣତାନ୍ତ୍ରିକ ଅଧିକାର ଥିଲା, ସାମ୍ବିଧାନିକ ଅଧିକାର ଥିଲା, ତାକୁ ଖତମ କରିଦେଇକରି ଏକ ଏକଛତ୍ରବାଦୀ ଶାସକ, ଏକ ଫାସିଷ୍ଟ ଶାସନ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ୟାକୁ ଭାରତବର୍ଷର ଜନଗଣ, ପ୍ରଗତିଶୀଳ ଜନଗଣ, ଗଣତାନ୍ତ୍ରିକ ଜନଗଣ, କମ୍ୟୁନିଷ୍ଟ ବିପ୍ଳବୀମାନେ ତାକୁ ବିରୋଧ କରିବା ଦରକାର ଏବଂ ଫାସିଷ୍ଟ ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଦରକାର, ଆସନ୍ତା ନିର୍ବାଚନରେ ପରାସ୍ତ କରିବା ଦରକାର। କିନ୍ତୁ କଥା ହେଉଛି ଯେ କେବଳ ଫାସିଷ୍ଟ ବ୍ୟବସ୍ଥାକୁ ପରିବର୍ତ୍ତନ କଲେ ହେବ ନାହିଁ। ଆମକୁ ଆମ ଦେଶରେ ଗୋଟେ ଗଣତନ୍ତ୍ର ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଯେ ଭାରତବର୍ଷର ଯଦି ବର୍ତ୍ତମାନ ଗଣତନ୍ତ୍ର ବ୍ୟବସ୍ଥା ଆମେ ଦେଖିବା, ଇଏ ଗୋଟେ ଗଣତାନ୍ତ୍ରିକ ଫର୍ମ ଅଛି, ଗୋଟେ ଗଣତାନ୍ତ୍ରିକ ରୂପ ଅଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିଲେ, ସାମାଜିକ ରାଜନୈତିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଦେଖିଲେ, ଏହାର ଏସେନ୍ସଟା ଗଣତନ୍ତ୍ର ନୁହେଁ। କାହିଁକିନା ଯଦି ଗୋଟେ ଜାତି ବ୍ୟବସ୍ଥା ରହୁଛି, ତାହେଲେ ଜାତି ବ୍ୟବସ୍ଥାଟା ଭାରତବର୍ଷକୁ ବିଭାଜନ କରୁଛି, ଗୋଟେ ଉଚ୍ଚ, ଗୋଟେ ନୀଚ, ଯାହା ଗଣତନ୍ତ୍ରର ମୂଲ୍ୟବୋଧର ବିପରୀତ। ତେଣୁ ଭାରତବର୍ଷକୁ ଗୋଟେ ପ୍ରକୃତ ଗଣତନ୍ତ୍ର ଆଣିବା ପାଇଁ, ପ୍ରକୃତ ସମାଜବାଦ ପ୍ରତିଷ୍ଠା କରିବା ପାଇଁ, ପ୍ରକୃତ ଧର୍ମନିରପେକ୍ଷ ପ୍ରତିଷ୍ଠା କରିବା ପାଇଁ ଭାରତବର୍ଷର ଜନଗଣ ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ଫାସିଷ୍ଟ ସରକାରକୁ ପ୍ରଥମେ ପରାସ୍ତ କରିବା ପାଇଁ ଆମର ଆଶୁ କର୍ତ୍ତବ୍ୟ ହେଉଛି ଯେ ଦିଲ୍ଲୀରେ ଫାସିଷ୍ଟ ସରକାରକୁ ପରାସ୍ତ କରିବା ପାଇଁ ପଡ଼ିବ।